ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶୁଭ ସନ୍ଧ୍ୟା, ନମସ୍କାର। ଏହି ସନ୍ଧ୍ୟାର ଆଲୋଚନାର ବିଷୟବସ୍ତୁ ହେଉଛି ବିନା ଯୁଦ୍ଧେ ଦେବି ନାହିଁ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଅହଙ୍କାର। ସେହି ଦୁର୍ଯ୍ୟୋଧନଙ୍କର ପ୍ରସିଦ୍ଧ ବାକ୍ୟ, ସେଇ ଅହଙ୍କାରରେ ପରିପୂର୍ଣ୍ଣ, ଆସ୍ପର୍ଦ୍ଧାରେ ପରିପୂର୍ଣ୍ଣ ସେଇ ଯେଉଁ ବାକ୍ୟ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ସେଇ ଅହଙ୍କାରର ଏକ ସାମାନ୍ୟ ଝଲକ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବାକୁ ପ୍ରୟାସ କରିବା। ଅହଙ୍କାର ବିଭିନ୍ନ ଉପାୟରେ ଆସେ, ବିଭିନ୍ନ ସ୍ତରରେ ଆସେ, ବିଭିନ୍ନ ମାଧ୍ୟମରେ ଆସେ, ବିଭିନ୍ନ ପ୍ରକାରେ ଆସେ, କିନ୍ତୁ ଅହଙ୍କାର ରହିଛି। ଏକ ଆରମ୍ଭରୁ ଆମେ ଜାଣିଛୁ, ଶ୍ରୀ ଅରବିନ୍ଦଙ୍କର ସେଇ ପ୍ରସିଦ୍ଧ ବାକ୍ୟ ମଧ୍ୟ ଆମେ ଶୁଣିଛୁ, "Ego was the helper." ଅହଙ୍କାର ସହାୟତା ପ୍ରଦାନକାରୀ ଥିଲା। ତେଣୁ ଯଦି ଅହଙ୍କାର ନଥାନ୍ତା, ଆପଣ ଏପର୍ଯ୍ୟନ୍ତ ଆସିନଥାନ୍ତେ। ତେଣୁ ପ୍ରତ୍ୟେକଙ୍କର ଏ ଯେଉଁ ପର୍ଯ୍ୟନ୍ତ ସ୍ତର, ଗୋଟିଏ ସ୍ତର ପର୍ଯ୍ୟନ୍ତ ଆସିବାର ତାର ପଛରେ ବାସ୍ତବ ଉଦ୍ଦେଶ୍ୟ ହେଉଛି ଅହଙ୍କାର। ତେଣୁ ସେଇ ଅହଙ୍କାର ସହାୟତା ପ୍ରଦାନ କରୁଥିଲା ଏବଂ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅହଙ୍କାର ବାର ହେଇକରି ଠିଆ ଯାଇଛି। ଯେତେବେଳେ ସେ ଦେଖୁଛି ମୋତେ ଇଏ ଛାଡ଼ି ଦେଇକରି ଚାଲି ଯାଉଛନ୍ତି ଏବଂ ତାର କୌଣସି ସ୍ଥାନ ନାହିଁ, ସେତେବେଳେ ସେ ଆପଣଙ୍କ ଆଗରେ ବାର ହେଇକରି ଗୋଟିଏ ଆପଣଙ୍କର ବାଧା ପ୍ରଦାନ କରି ହେଇକରି ବାଧା ପ୍ରଦାନ କରୁଛି, ଛାଡ଼ିବାକୁ ରାଜି ନୁହେଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏ ଅହଙ୍କାର କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Ego is a perverse reflection of the psychic or Jivatma." ଓଲଟାଟାକୁ ଦେଖିବାକୁ ଚାହିଁଲେ, perverse reflection of the psychic or Jivatma, ଜୀବାତ୍ମା କିମ୍ବା ଚୈତ୍ୟ ସତ୍ତାର ଇଏ ହେଉଛି ପରଭର୍ସ ରିଫ୍ଲେକ୍ସନ୍, ଯାହା ହେଉଛି ଅହଙ୍କାର। ପ୍ରଥମେ ଏସବୁ ଜିନିଷ ଜୀବାତ୍ମାର ଭିତରେ, ଏସବୁ ଜିନିଷ ଚୈତ୍ୟ ସତ୍ତାରେ ନଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ତାର ପରଭର୍ସ ରିଫ୍ଲେକ୍ସନ୍ ହେଇକରି ଏଇ ସମୟରେ ଆସିକରି ପହଞ୍ଚିଛି। ଯେମିତି ଆମେ ଭିନ୍ନ ଭିନ୍ନ ସ୍ତରରେ ଦେଖିଛନ୍ତି, ସତ୍ୟଟା ମିଥ୍ୟା ହେଇଯାଇଛି, ଆଲୋକଟା ଅନ୍ଧାର ହେଇଯାଇଛି, ଜୀବନଟା ମୃତ୍ୟୁ ହେଇଯାଇଛି, ଚେତନାଟା ନିଶ୍ଚେତନାରେ ପରିଣତ ହେଇଯାଇଛି। ତେଣୁ ଏଇଭଳି ଗୋଟେ ଦେଖୁଛେ, ଠିକ୍ ତା ପରଭର୍ସ ରିଫ୍ଲେକ୍ସନ୍ ହେଉଛି ଅହଙ୍କାର, ଜୀବାତ୍ମା। ତେଣୁ ତାର ବାସ୍ତବ ଭିତ୍ତିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାପରେ ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି, ଦ ଆୱାର ଇଗୋ, ଆମେ ଯେଉଁ ଅହଙ୍କାର ବୋଲିକରି କହୁଛୁ, ବାସ୍ତବରେ ହେଉଛି ଅହଙ୍କାର ଭିନ୍ନ ଭିନ୍ନ ରୂପରେ, ଭିନ୍ନ ମାଧ୍ୟମରେ, ଭିନ୍ନ ପ୍ରକାର ଆସେ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା ଯାଉଛନ୍ତି, ପ୍ରାୟ 10,000 ରୂପରେ ଅହଙ୍କାର ଆସେ। ତା ଭିତରୁ ଗୋଟିଏ ରୂପ ହେଉଛି, pride is only one form of the ego. ଏ ଯେଉଁ ପ୍ରାଇଡ୍ ବୋଲିକରି କହୁଛନ୍ତି, ଗର୍ବ, ଦମ୍ଭ, ଏସବୁ ଯେଉଁ ଜିନିଷ କହୁଛନ୍ତି, ତାହା ହେଉଛି ଗୋଟିଏ ରୂପ, ଅହଙ୍କାରର ଗୋଟିଏ ରୂପ। There are other 10,000 others. ସେଇଭଳିଆ, ଠିକ୍ ସେଇଭଳି ଆପଣଙ୍କ ପାଖରେ 10,000 ଅଛି। ତେଣୁ ଆମେ ଖୋଜି ପାରୁନୁ, ଜାଣିପାରୁନୁ, ତାକୁ ଚିହ୍ନି ପାରୁନୁ। ତେଣୁ ସେ ଆସୁଛି ବିଭିନ୍ନ ପ୍ରକାରରେ। ସାତ୍ତ୍ୱିକ ଇଗୋ ଆସୁଛି, ତାମସିକ ଇଗୋ ଆସୁଛି, ରାଜସିକ ଇଗୋ ମଧ୍ୟ ଆସୁଛି। ଯେତେବେଳେ ଅହଙ୍କାର ତାମସିକ ରୂପରେ ଆସିକରି ପହଞ୍ଚିବ, ଆପଣଙ୍କର ପ୍ରଥମେ ରାଜସିକ ରୂପ ନିଅନ୍ତୁ। ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ମୁଁ ବଡ଼, ମୋ ଠାରୁ କେହି ନାହାନ୍ତି, ମୁଁ ହେଉଛି ସବୁକିଛି, ମୁଁ ସବୁକିଛି କରିଛି, ଏହା ମୋର ସୃଷ୍ଟି, ମୁଁ ସବୁ ଜିନିଷ କରିଛି, ସବୁ ମୁଁ, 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 ମୋର ରାଜତ୍ୱ ହେଉଛି, ସେଠି ହେଉଛି ରାଜସିକ ରୂପ। ତେଣୁ ସେଇ ଯେଉଁ ରୂପ ପରେ ପରେ ଗୋଟେ ଆସେ ତାମସିକ ରୂପ, ଠିକ୍ ତାର ଓଲଟା। ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ହେଉଛି ହୀନଜନ୍ୟ, ମୋ ପାଖରେ ଆଉ କିଛି ନାହିଁ। ତେଣୁ ଏଇଭଳି ଯେଉଁ ଭାବନା, ଏହା ଆପଣଙ୍କ ପାଖରେ ବିଭିନ୍ନ ରୂପରେ ଦେଖିବାକୁ ମିଳେ। କିନ୍ତୁ ସାତ୍ତ୍ୱିକ ଇଗୋ ସବୁଠାରୁ ୱର୍ଷ୍ଟ ଇଗୋ। ସ୍ପିରିଚୁଆଲ ଯେଉଁ ଆସିକରି ପହଞ୍ଚିବ, ଯେଉଁ ସାତ୍ତ୍ୱିକ ଇଗୋ, ଭିନ୍ନ ପୋଷାକ ପିନ୍ଧିବେ, ଭିନ୍ନ ଖାଇବେ, ଏଇସବୁ ଜିନିଷ ଭିତରେ ରହିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣ ଜାଣିପାରିବେ କେମିତି ଆମେ ଜାଣିପାରୁନା ଆକ୍ଚୁଆଲି ଆମ ରୂପର ରଙ୍ଗ, ରୂପ, ବର୍ଣ୍ଣ ଏ କେମିତି ଆମେ ଜାଣିପାରୁନା। ଗୋଟେ ଉଦାହରଣ ନେବା। ଗୋଟିଏ ଛୋଟିଆ ସହରଟିଏ ଥାଏ, ଜଣେ ବଦାନ୍ୟ ବ୍ୟକ୍ତି ଥାଆନ୍ତି, ତାଙ୍କ ସ୍ତ୍ରୀ ସିଏ ଦୁଇ ଜଣ ରହୁଥାନ୍ତି। ଗୋଟିଏ ସମୟରେ ଜଣେ ସାଧୁ ଆସିକରି ପହଞ୍ଚିଲେ। ସାଧୁ ହେଉଛନ୍ତି କେମିତି ନା, ମାନେ ସାଦା ସିଧା ଆସିକରି ପହଞ୍ଚିଲେ। ଚାହିଁଲେ ବାଟରେ ଆସିକରି ତାଙ୍କ ଘରେ ରହିବାକୁ, ଗୋଟେ ରାତିର ବିଶ୍ରାମ ଚାହିଁଲେ। ସେ ରାଜି ହେଇଗଲେ। ଭଲ ଲୋକ, ଗୃହସ୍ଥ ଅଗତ୍ୟା ରାଜି ହେଇଗଲେ। ସାଧୁଙ୍କର ଯିଏ ଚେଲା ଥିଲେ, ସେ କହିଲେ, ଆମର ଗୁରୁ କିଛି ଅସୁବିଧା ନାହିଁ, ଗୁରୁଙ୍କର ବିଶେଷ କିଛି ଡିମାଣ୍ଡ ନାହିଁ। ଯଦି ଡିମାଣ୍ଡ ନାହିଁ, ତୁମେ ଗୋଟେ କାମ କରିବ। ନା କ'ଣ? ନା ସିଏ ଯାହା ଚାହିଁବେ ତାକୁ ଆଣିକରି ଦେବ, ଯାହା ଚାହିଁବେ। ବିଶେଷ କିଛି ଖାଇବା ପିଇବାର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଯେମିତି ହେବ ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ତୁମେ ଠିକ୍ ଭାବରେ ଆଣିକି ତାଙ୍କୁ ପରିପାଳିତ କରିବ। ଆଉ ଯଦି କିଛି ସାମାନ୍ୟ ଯଦି ତ୍ରୁଟି ହେବ, ତାହେଲେ ସାଧୁ ଖୁବ୍ ଜୋର ସେ ରାଗି ଯାଆନ୍ତି। ତେଣୁ ଏଇ କଥା ଶୁଣି ସାରିଲା ପରେ, ଯେତେବେଳେ ଶୁଣିଲେ, ସେ କହିଲେ, ନାଇଁ, ଠିକ୍ ଅଛି, ଆମର ତ ଛୋଟିଆ ସହରରେ ଅଛି, ସେଇ ସହର ଭିତରେ ଆମେ ଯେତିକି ଯାହା ଅଛୁ, ଆମେ ତାକୁ ଆଣିକରି ତାକୁ ଦେବାକୁ ପଡ଼ିବ। କାରଣ ସେ କ୍ଷଣକୋପି ରାଗି ଯାଆନ୍ତି। ଏସବୁ ଜିନିଷ ଶୁଣିଲେ ଗୃହସ୍ୱାମୀ ସିଏ ତାଙ୍କର ଯାହା ଚେଷ୍ଟା କଲେ, ଛୋଟିଆ ସହର ଭିତରେ ଯାହା ଆଭେଲେବୁଲ୍ ହେବ ଆଣିକରି ସବୁ ଦେଲେ। କିନ୍ତୁ ସାଧୁ ଏଥିରେ ଅସନ୍ତୁଷ୍ଟ ହେଲେ। ସାଧୁ ସନ୍ତୁଷ୍ଟ ହେଲା ନା, ଖୁବ୍ ଜୋର ରାଗିଗଲେ। ରାଗି ଯାଇକରି କ'ଣ କଲେ ବା ତା ପରଦିନ ସକାଳେ ତମତମ ହେଇକରି ଚାଲିଗଲେ। ସେଠୁ ଗଲା ପରେ ଭଦ୍ର ବ୍ୟକ୍ତି ତାଙ୍କ ସ୍ତ୍ରୀକୁ କହୁଛନ୍ତି, ଦେଖନ୍ତୁ, ଇଏ ସାଧୁର ପଦବାଚ୍ୟ ହେବା ଉଚିତ ନୁହେଁ। କାରଣ ଇଏ ସାଧୁ ହେଉଛନ୍ତି ଏତେ କ୍ଷଣକୋପି, ଏତେ ନିଷ୍ଠୁର, ସେମାନେ ବୁଝୁନାହାନ୍ତି ଏ ଛୋଟିଆ ସହରରେ ସେ ସବୁ ଯାହା ମାଗୁଛନ୍ତି ତାହା ମିଳିବ ନାହିଁ। ତାଙ୍କୁ ଜୀବନରେ ମିଳିବ କେଉଁଠି ଖାଦ୍ୟ? କ୍ଷଣକୋପି ହେଲେ ମିଳିବ କେଉଁଠି? ସିଏ ହେଉଛି ତାଙ୍କର ଅହଙ୍କାର। ତେଣୁ ଚାଲି ଯାଇଛନ୍ତି। ଅନେକ ବର୍ଷ ଚାଲିଯାଇ ସାରିଲା ପରେ ଆଉ ଜଣେ ସାଧୁ ତାଙ୍କ ଚେଲାଙ୍କ ସହିତ ଆସିକରି ପହଞ୍ଚିଛନ୍ତି। ତାଙ୍କର ସେଇଭଳିଆ ସେଇ ଗୃହସ୍ଥ, ତାଙ୍କ ସେମ୍ କଣ୍ଡିସନ୍, ତାଙ୍କ ପାଖରେ ରହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଗୃହସ୍ଥ ଜଣକକୁ ଆସିକି ତାଙ୍କ ଚେଲା କହୁଛନ୍ତି, ଆମ ସାଧୁଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, ଖାଇବା ପିଇବାର କିଛି ସମସ୍ୟା ନାହିଁ, କେବଳ ଦୁଇଟା ଜିନିଷ କରିବେ। ନା କ'ଣ? ଗୋଟେ ଛେଳିର କ୍ଷୀର ସେ ପାନ କରନ୍ତି, ଦ୍ୱିତୀୟ ଜିନିଷ ହେଉଛି ଦୁବ ବିଛଣା ଉପରେ ଶୁଅନ୍ତି, ସେ ବେଡ଼୍ ଉପରେ ଶୋଇବେ ନାହିଁ। ତେଣୁ ଇଏ ଯେଉଁ ଛୋଟିଆ ସହରରେ ବୁଲି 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 ବୁଲିକରି ନା ଛେଳି କ୍ଷୀର ମିଳୁଛି, ନା ସେ ଯେଉଁ ଦୁବର ବିଛଣା ମିଳୁଛି। ସେସବୁ ସେ କ'ଣ କଲେ, ଯାହା ଖାଇବା କଥା ଖାଇଲେ ଏବଂ ତା ସଙ୍ଗେ ସଙ୍ଗେ କ'ଣ କରିଛନ୍ତି ନା ବିଛଣା ଉପରେ ଶୋଇଲେ, ଶୋଇକରି କ'ଣ ମାନେ ଚାଲିଗଲେ। ଯିବା ବେଳକୁ ଖୁବ୍ ଜୋର କହିକିରି ଗଲେ ଯେ ଆମେ ଅସନ୍ତୁଷ୍ଟ, ତାକୁ ଦେଇପାରିଲ ନା, ଆମର ଠିକ୍ ଭାବରେ ମାର୍ଜନା କରିପାରିଲ, ଆମର ଏଇ ଛୋଟିଆ ଛୋଟିଆ ଜିନିଷ ମାଗିଲୁ, ଦେଇପାରିଲ ନାହିଁ। କିନ୍ତୁ ବାସ୍ତବ କଥା ସେ ବୁଝିବାକୁ ରାଜି ନୁହନ୍ତି ଯେ ଏତେ ଛୋଟ ସହରରେ ଯେତେ ଚେଷ୍ଟା କରିସାରିଲା ପରେ, ଗୃହସ୍ଥ ଶେଷ ଚେଷ୍ଟା କରିକି ଯଦି ମଧ୍ୟ, କିନ୍ତୁ ଇଏ ତାଙ୍କୁ ସନ୍ତୁଷ୍ଟ କରିନାହାନ୍ତି। କାରଣ ଅହଙ୍କାରକୁ ସନ୍ତୁଷ୍ଟ କରିବା ଅପେକ୍ଷା, ଅହଙ୍କାରକୁ ଲୁଚେଇକରି ରଖିଦେବା ଅପେକ୍ଷା ଅହଙ୍କାରକୁ ମାରିବା ଭଲ, ତାର ଅତିକ୍ରମ କରିବା ଭଲ, ସେ ତାକୁ ଜାଣିନାହାନ୍ତି। କାରଣ ଆଗ୍ନେୟଗିରି ତିନି ପ୍ରକାର ଥାଏ। ଗୋଟିଏ ହେଉଛି ସୁପ୍ତ ଆଗ୍ନେୟଗିରି, ଗୋଟେ ମୃତ ଆଗ୍ନେୟଗିରି, ଗୋଟେ ହେଉଛି ଜୀବନ୍ତ ଆଗ୍ନେୟଗିରି। ସୁପ୍ତ ଯିଏ ମୃତ, ତାଠୁ ଆଉ କିଛି ବାହାରିବାରେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ମରିଗଲା, ତାର କିଛି ନାହିଁ। ଜୀବନ୍ତ ଆଗ୍ନେୟଗିରି ବାରମ୍ବାର ସେ ବାହାରୁଥିବ। କିନ୍ତୁ ଯିଏ ସୁପ୍ତ, ଶୋଇକରି ରହିଛି, କୌଣସି ମୁହୂର୍ତ୍ତରେ ସେ ଏକ୍ସପ୍ଲୋଡ଼ କରିବାର ସମ୍ଭାବନା ଅଛି। ଅତଏବ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ସମ୍ପୂର୍ଣ୍ଣ ଭାବରେ ସେ ଅହଙ୍କାରରୁ ବାହାରିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ନିଜକୁ ନିଜ ବଞ୍ଚିବାକୁ ପଡ଼ିବ, ସମର୍ପଣ ଭାବ ଗ୍ରହଣ କରିବାକୁ ପଡ଼ିବ, ଅତ୍ୟଧିକ ଭିଜିଲାନ୍ସ ନିହାତି ଦରକାର। ଠିକ୍ ସେଇଭଳିଆ ଆମେ ଯେଉଁ ଏଇସବୁ ଜିନିଷ ଭିତରେ ଯେତେବେଳେ ରହୁଛୁ, ଆମେ ବୁଝିପାରୁନାହୁଁ ଆମ ଭିତରେ କେଉଁ ରୂପରେ ସେ ଅହଙ୍କାର ରହିଛି। ତେଣୁ ଚାଲିଗଲା ପରେ ପରେ ଆସିକରି ସାଧୁଙ୍କ ଅସନ୍ତୁଷ୍ଟ ହୋଇ ବିଦାୟ ନେଇଗଲା ପରେ ସେଇ ଗୃହ ମାଲିକ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ସେ ସାଧୁ ଯିଏ ପ୍ରଥମ ଥର ହେଇଥିଲେ, ସିଏ ତାଙ୍କ ଷ୍ଟାଇଲରେ ହେଉଛନ୍ତି ସାଧୁ କ୍ଷଣକୋପି ରାଗିକିରି। ଇଏ ସାଧୁ ହେଉଛନ୍ତି ତାଙ୍କଠାରୁ ଆହୁରି ମାରାତ୍ମକ। ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିନ୍ତୁ ସବୁ ଦରକାର, ଯାହା ପୂରଣ କରିହେବ ନାହିଁ। ଜୀବନରେ ତାଙ୍କର ପୂରଣ କେହି କରିପାରିବେ ନାହିଁ। ସେମାନେ ଜୀବନ ସାରା ଏମିତି ଅସନ୍ତୁଷ୍ଟ ହେଉଥିବେ, ବିଦାୟ ନେଉଥିବେ, କିନ୍ତୁ ତାରି ସଂସ୍ପର୍ଶରେ ଆସିବା ଅପେକ୍ଷା ନ ଆସିବା ଭଲ। ତେଣୁ ଏଡ଼େ ବଡ଼ ବଡ଼ ସାଧୁ ସାମାନ୍ୟ କଥାକୁ ସେମାନେ କଣ୍ଟ୍ରୋଲ କରିପାରିନାହାନ୍ତି, ନିଜ ଉପରେ ସେମାନଙ୍କର ନିଜର କଣ୍ଟ୍ରୋଲ ନାହିଁ। ତେଣୁ ସେମାନେ ଜୀବନରେ ଏପର୍ଯ୍ୟନ୍ତ ପୂର୍ଣ୍ଣତା ପ୍ରାପ୍ତ କରିଛନ୍ତି। ତେଣୁ ଦୁଇ ଜଣ ଯାକ ହେଉଛନ୍ତି ଏକା ପ୍ରକାର, ଅହଙ୍କାର ଉପରେ କେହି ବିଜୟ ଲାଭ କରିନାହାନ୍ତି। ଅହଙ୍କାରର ଆବଶ୍ୟକତା ମଧ୍ୟ ଅଛି, ନାହିଁ ବୋଲି କହିବ ନାହିଁ, ଆବଶ୍ୟକତା ହେବ। ମନେ କରନ୍ତୁ ଆପଣ ଘରଟାଏ କରିଛନ୍ତି, ଘରଟାଏ ଛାତ ପକାଇବା ପାଇଁ ହେଲେ ଗୋଟେ ଫଲ୍ସ ଛାତ କରିବାକୁ ପଡ଼େ। ତେଣୁ ଫଲ୍ସ ଛାତ ଉପରେ ରିଅଲ୍ ଛାତଟା ଆସିକରି ପଡ଼ିକି ରହେ। ଛାତଟା କମ୍ପ୍ଲିଟ୍ ହେଇଗଲା ପରେ, ରିଅଲ୍ ଛାତ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ଫଲ୍ସ ଛାତଟାକୁ ବାହାର କରିବାକୁ ପଡ଼େ। ଯଦି ସେ ଫଲ୍ସ ଛାତ କହିବ ନାହିଁ, ମୁଁ ସବୁଦିନ ପାଇଁ ରହିବି, ଚିନ୍ତା କରି ଦେଖନ୍ତୁ ଆପଣଙ୍କର ଘରଟା କେଉଁଠି। ତେଣୁ ଏଇ ଯେଉଁ ଇଗୋ ୱାଜ୍ the helper, ଆବଶ୍ୟକ ଅନୁସାରେ ସେଇ ଫଲ୍ସ ଛାତ ଭଳିଆ ସହାୟତା ପ୍ରଦାନ କରୁଥିଲା। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା ଅଛି, ତାକୁ ବିଦାୟ ନେବାର ସମୟ ଆସିକରି ପହଞ୍ଚିଲାଣି, କିନ୍ତୁ ସେ ଯିବା ପାଇଁ ରାଜି ନୁହଁ। ତାକୁ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ଏଇ ହେଉଛି ସମସ୍ୟା। ତେଣୁ ବର୍ତ୍ତମାନ ଇଗୋ ହେଉଛି ବାହାରେ ଆସିକରି ଠିଆ ହେଉଛି। ତାପରେ କହୁଛନ୍ତି, "Slay the ego, learn to see and feel vastly and universally." Slay the ego, ଅହଙ୍କାରକୁ ଧ୍ୱଂସ କରିବାକୁ ଚେଷ୍ଟା କର, ମାରିଦେବା ପାଇଁ ଚେଷ୍ଟା କର। ସାମାନ୍ୟତମ ରହିଲା ମାନେ ସେ କୌଣସି ନା କୌଣସି ମୁହୂର୍ତ୍ତରେ ପୁଣି ଆଉଥରେ ସେ ବଢ଼ିବା ଆରମ୍ଭ କରିବ ଏବଂ ଗଢ଼ିବା ଆରମ୍ଭ କରିବ ଏବଂ ତାର ଆପଣଙ୍କ ଧ୍ୱଂସର ସାଧନାର ତଳକୁ ନେବାକୁ ସହାୟତା କରିବ। ତେଣୁ slay the ego and learn to see and feel Vastly and universally. ନିଜର ବିସ୍ତାରିତ ଭାବରେ ଏବଂ ସାର୍ବଜନୀନ ଭାବରେ, ବିସ୍ତାରିତ ଭାବରେ ନିଜକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ଚେଷ୍ଟା କର, ନିଜକୁ ଅନୁଭବ କରିବାକୁ ଆସ। Ego exist by its limits. ଗୋଟେ ସୀମା ଭିତରେ ଇଗୋ ବଞ୍ଚି ଜୀବନ ଧାରଣ କରୁଥାଏ ଏବଂ ସ୍ଥିତି ସ୍ଥାପନ, ତାର ସ୍ଥିତାବସ୍ଥା ହେଉଛି ଗୋଟେ ସୀମା ଭିତରେ। And perishes by the loss of the limit. ସେ ଯେତେବେଳେ ସୀମାରେଖା ଅତିକ୍ରମ କରି ଚାଲିଯିବେ, ସେତେବେଳେ କ'ଣ କରିବ? ସେ ଆଉ ଏକ୍ଜିଷ୍ଟ କରିବ ନାହିଁ। ଯେମିତି ଗୋଟେ ସେଲ୍ଫିସ୍ ଜାଏଣ୍ଟର କାହାଣୀ ମଧ୍ୟ ଆମେ ଶୁଣୁଛନ୍ତି। ଗୋଟେ ସମୟ ଆସିଥିଲା, କାହାକୁ ସେ ଘର ଭିତରକୁ ଛାଡ଼ି ଦେଉନଥିଲା। କିନ୍ତୁ ଗୋଟାଏ ସମୟରେ ତାକୁ ମଧ୍ୟ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିଲା, ପରିବର୍ତ୍ତନ ହେଲା। ଏକୁଟିଆ ରହି ସଢ଼ି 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 ଶେଷକୁ ପିଲାମାନଙ୍କୁ ଡାକିବାକୁ ପହଞ୍ଚିଲା, ଆସ ଖେଳ। ତାରି ମଧ୍ୟରେ ଆସି ପହଞ୍ଚିଲା, ବଦଳିବାକୁ ପଡ଼ିବ। ଏମିତି ମଧ୍ୟ ଅବସ୍ଥା ଅଛି। ଗୋଟେ ସମୟରେ ଆମେ ଫିଲ୍ କରୁ, ଜାଣିପାରୁନାହିଁ ଆମର ଅହଙ୍କାର ଅବସ୍ଥା ହେଉଛି କ'ଣ। ତେଣୁ ଆପଣଙ୍କର ଉଦାହରଣ ନେଇଥିବେ, ସହରରେ ମନେ କରନ୍ତୁ 3000 ସ୍କୋୟାର ଫୁଟରେ ଗୋଟେ ଜାଗା କିଣିଲେ। କିଣି ସାରିଲା ପରେ ଦେଖୁଛନ୍ତି ଅନେକ ଲୋକ ତା ଭିତରେ କଣ୍ଟ୍ରୋଭର୍ସି ଅଛି। ବହୁ ଚେଷ୍ଟା କରି, ପଇସା ପତ୍ର ଖର୍ଚ୍ଚ କରି ତାକୁ କ'ଣ କଲେ? ଗୋଟେ କ'ଣ ଏନକର୍ଡନ କରିଦେଲେ, ୱାଲିଂ କରିଦେଲେ। ୱାଲିଂ କରିଦେଇ ସାରିଲା ପରେ ଆସିକରି ଘରେ ଖୁସି ହେଇକରି ସ୍ତ୍ରୀକି କହୁଛନ୍ତି କ'ଣ? ଯାହା ହଉ, ମଣିଷ ବଞ୍ଚିଗଲା, ଏବେ ଆମ ଜାଗାଟା ଆମେ ସିକ୍ୟୋର ହେଇଗଲା, ତା ଭିତରକୁ କେହି ପଶି ପାରିଲା ନା। ସେତେବେଳେ ସ୍ତ୍ରୀ ସାମାନ୍ୟ ହସୁଛି, କ'ଣ କହୁଛି? ତାହେଲେ ଗୋଟାଏ ଦୃଷ୍ଟିରୁ ସେଫ୍, ତା ଭିତରୁ କେହି ପଶି ପାରିବେନି। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ତୁମର ଅହଙ୍କାରଟା ଦୁନିଆ ଠାରୁ ତୁମକୁ ଦୂରେଇ ଦେଲା, ତୁମେ ନିଜକୁ ନିଜେ ଦୁନିଆ ଠାରୁ ଦୂରେଇ ନେଇଗଲ। ସୁନ୍ଦର ପବନ ଆସୁଥିଲା, ତାକୁ ଅଟକେଇ ଦେବା ଆରମ୍ଭ କଲ। ତାରି ଭିତରେ ଚଳଚଞ୍ଚଳ ହେଉଥିଲା, ଲୋକଙ୍କର ପ୍ରବେଶ ଥିଲା। ତାପରେ ଯେଉଁ ଆନନ୍ଦ ଥିଲା, ଯେଉଁ ସଲ୍ଲୀନତା ଥିଲା, ଯେଉଁ ତାରି ଭିତରେ ଯେଉଁ ଆନନ୍ଦମୟତା ଥିଲା, ସେ ସବୁକୁ କ'ଣ କଲ ନା ନିଜେ ନିଜ ଠାରୁ ଦୂରେଇ ଦେଲ। ତୁମର ଅହଙ୍କାର ଯୋଗୁଁ ଏହା ସମ୍ଭବ ହେଲା। କହୁଛନ୍ତି କ'ଣ? Ego exist by its limits. ଆଉ କ'ଣ କରେ? ଗୋଟେ ସୀମା ଭିତରେ ସେ ଏକ୍ଜିଷ୍ଟ କରୁଛି। And perishes when the with the loss of limits. ସେ ସୀମା ଯେତେବେଳେ ସରିଯାଏ, ସେତେବେଳେ କ'ଣ କରିବ ନା ଇଗୋଟା ଶେଷ ହେଇଯାଏ। ତାପରେ କହୁଛନ୍ତି, delusion of egolessness often covers the exaggerated ego. ଜାଣିନାହାନ୍ତି, ଡିଲ୍ୟୁଜନ୍, ଇଲ୍ୟୁଜନ୍, ଡିଲ୍ୟୁଜନ୍, ଇଗୋଲେସନେସ୍। ଇଏ ମୋ ପାଖରେ ଅହଙ୍କାର ନାହିଁ, ମୁଁ କିଛି ନାହିଁ, ମୁଁ ସବୁ ଯାକ ଠିକ୍ କରିଛି। କିନ୍ତୁ ସେଇ ମୁଁ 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 ମୋର ଅବସ୍ଥା। Delusion of egolessness often covers the exaggerated ego. ଖାଲି ସେ ଆପଣ ତା ଭିତରେ କ୍ରସ୍ କରିନାହାନ୍ତି, ଗୋଟେ କାମ କରୁଛନ୍ତି, ଖାଲି କପଡ଼ାଟି ଘୋଡ଼େଇ ଦେଇକି ରଖିଦେଇଛନ୍ତି। ଯେତେବେଳେ ଯା କପଡ଼ାଟା ଉଡ଼ି ଚାଲିଯିବ, ସେତେବେଳେ ଇଗୋ ଉପରକୁ ଚାହିଁବ ହିଁ ଚାହିଁବ, ସେଥିରେ ସନ୍ଦେହ କରିବାର ନାହିଁ। ଉଦାହରଣ ନେଲେ ମଧ୍ୟ ଆପଣ ଜାଣିପାରିବେ। ସକାଳୁ ସକାଳୁ ପିଲାଟି ଶୋଇଛି, ସ୍କୁଲକୁ ଯିବା କଥା, ଯାଉନାହିଁ। ମା ଡାକି ଡାକି ନୟନ୍ତ, ଆରେ ପିଲା, ସ୍କୁଲ ହେଲାଣି, ଟାଇମ୍ ହେଇଗଲାଣି, ଯା ଉଠି ଉଠି, ସକାଳ ସ୍କୁଲ ଯିବାକୁ ପଡ଼ିବ। ସେ ଉଠୁନାହିଁ। ତେଣୁ ଲାଷ୍ଟକୁ କ'ଣ କରୁଛି ନା, ମା, ତୁ ମୋତେ ଡିଷ୍ଟର୍ବ କରନା, ଏମିତି ସବୁ, ମୁଁ ଯିବି ନାହିଁ, ଅନ୍ଧାର ହେଇଛି। ତେଣୁ ଏଇ କଥା କହି ମା ରାଗିକିରି କ'ଣ କରୁଛି? ଗୋଟେ ବାଲ୍ଟି ପାଣି ଆଣିକିରି ତାପରେ ଢାଳି ଦେଉଛି। ତେଣୁ ପାଣି ଢାଳି ଦେବା, ପିଲାଟା ଧରଧର ହେଇକିରି ଉଠିକିରି ପହଞ୍ଚିକି ଦେଖିଲା ବେଳକୁ ତାର ଘଣ୍ଟାଟେ ବାଜିଲାଣି ଆସିକିରି, ମାନେ 7ଟା ବାଜି ସାରିଲାଣି, 8ଟା ବେଳେ ହେଉଛି ସ୍କୁଲ। ତେଣୁ ଉଠିକିରି କହୁଛି, ମା, ତୁ ମୋତେ ଡାକିଲୁ ନା? ଆରେ, ମୁଁ ତୋତେ ତ ଡାକୁଛି, କିନ୍ତୁ ତୁ ଶୋଇଛୁ, ଉଠିବାକୁ ରାଜି ନୁହଁ। ତେଣୁ ସେଥିପାଇଁ କ'ଣ ହେଇଛି ନା, ଯେପର୍ଯ୍ୟନ୍ତ ତୋ ଭିତରେ ଅହଙ୍କାରର ପରଦାଟା ପଡ଼ିଛି, କମଳଟା ଘୋଡ଼େଇ ହେଇଛି, ତୋତେ ରାତି କମଳଟା ଯେହେତୁ ବ୍ଲାକ୍ ଆଉ ଘୋଡ଼େଇ ହେଇକି ରହିଛୁ, ତୋତେ ରାତି ଅନ୍ଧାର ଭଳି ଲାଗୁଛି, କିନ୍ତୁ ବାହାରେ ରାତି 8ଟା, ସକାଳ 8ଟା ବାଜିବା ଆରମ୍ଭ କଲାଣି। ତେଣୁ ଏଠି କ'ଣ ହେଉଛି ନା, ସେଇ ଯେଉଁ ଏକ୍ଜାଗରେଟେଡ୍ ଜୀବ ଇଗୋ, ଆମେ ତାକୁ ଘୋଡ଼େଇକି ରଖିଛୁ। ଯେତେବେଳେ ସେ କମଳଟା ବାହାରିଯିବ, ଯେତେବେଳେ ଆମେ ଫାଙ୍କା ହେଇଯିବୁ, ସେତିକିବେଳେ କ'ଣ କରିବ ନା ଆମେ ପ୍ରକୃତ ବାସ୍ତବ ଦୁନିଆଟାକୁ ଦେଖିବୁ। ଯେପର୍ଯ୍ୟନ୍ତ ଆମେ ନାଲି ଚଷମାରେ, ରଙ୍ଗୀନ ଚଷମାରେ ଦୁନିଆଟାକୁ ଦେଖୁଛୁ, ଦୁନିଆଟା ରଙ୍ଗୀନ ଲାଗୁଛି, କିନ୍ତୁ ଦୁନିଆଟା ବାସ୍ତବରେ ରଙ୍ଗୀନ ନଥିଲା। ଖାଲି ଆଖିରେ ଦେଖିଥିଲେ ଆମେ ବାସ୍ତବ ପୃଥିବୀଟାକୁ ବେୟାର ଦେଖିପାରିଥାନ୍ତୁ, ଠିକ୍ ଠାକ୍ ଦେଖିପାରିଥାନ୍ତୁ, ଠିକ୍ ରଙ୍ଗ ରୂପରେ ଦେଖିଥାନ୍ତୁ। କିନ୍ତୁ ସମସ୍ୟା ହେଉଛି କ'ଣ? ଆମେ ଦେଖିବାକୁ ଚେଷ୍ଟା କରୁନେ, ଗୋଟେ କାଚ ଗୋଟେ କଭର୍ଡ ଗ୍ଲାସ୍ ପିନ୍ଧିଛୁ, ଆମର ଅସୁବିଧା ହେଇଛି, ଆମେ ଦେଖୁଛୁ ସେଇ ରଙ୍ଗୀନ ରୂପରେ। Ego can always hide even behind an aspiration to serve the divine. Ego can always hide even behind the aspiration to serve the divine. ତାରି ଭିତରେ ମଧ୍ୟ ଥାଏ, ହେଲ୍ପର ହେଇକିରି ଥାଏ, ସର୍ଭ ଦ ଡିଭାଇନ୍ ଆସ୍ପିରେସନ୍ ପଛରେ ମଧ୍ୟ ଥାଏ, ସାହାଯ୍ୟ କରିବାର ଯେତେବେଳେ ଥାଏ, ସେତିକିବେଳେ ସେଇ ଇଗୋ ମଧ୍ୟ ଅନ୍ୟ ରୂପରେ ଆସିକରି ପହଞ୍ଚେ। ଯେତେବେଳେ ଆସିକରି ପହଞ୍ଚିବ ନା, ଆସ୍ପିରେସନ୍କୁ ହଟ୍ କରିବ, ଆସ୍ପିରେସନ୍କୁ ବ୍ଲକ୍ କରିବ, ରେଜିଷ୍ଟ କରିବ, ଆପଣ ଆଗକୁ ଯିବା ଆରମ୍ଭ କରିବେ। ତେଣୁ ସେଇ ଅନୁପାତରେ ହେଉଛି ଇଗୋକୁ ରୂପାନ୍ତରିତ ହେବାକୁ ପଡ଼ିବ, ଇଗୋକୁ ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ସେତେବେଳେ ଅହଙ୍କାରର ସାମାନ୍ୟତମ ଚିହ୍ନ ନଥିବ, ତାହା ସାହାଯ୍ୟ କରିବା ଆରମ୍ଭ କରିବ। ଆଉ ଯେତେବେଳେ ଅହଙ୍କାରଟା ସାମାନ୍ୟ, ଏତେ ଅହଙ୍କାର, ଭାଇଟାଲ ଇଗୋ, ଲୋୟର ଭାଇଟାଲର କାମ, ଯେତେବେଳେ ସେ ଉପରକୁ ରୂପାନ୍ତରିତ ହେଇଯିବ, ଯେତେବେଳେ ବାହାରକୁ ଆସିବା ଆରମ୍ଭ କରିବ ଏବଂ ସହାୟତା ପ୍ରାପ୍ତ କରିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କ ପାଇଁ ଗୋଟେ ଗ୍ରେଟ୍ ଲିପ୍, ଆଗକୁ ଗୋଟେ ଗ୍ରେଟ୍ ଲଞ୍ଚ କରିବା ପାଇଁ ସେ ଅନେକ ବାର ଅନନ୍ୟ ଭାବରେ ସେ ସାହାଯ୍ୟ କରିବା ଆରମ୍ଭ କରିବ। ତେଣୁ କହୁଛନ୍ତି, egoism of the instrument can be as dangerous or more dangerous than the spiritual in the spirit to spiritual progress. The egoism of instrument, ଇନଷ୍ଟ୍ରୁମେଣ୍ଟର ଯେଉଁ ଅହଙ୍କାରଟା କ'ଣ ହେଉଛନ୍ତି ଡେଞ୍ଜରସ୍ କିମ୍ବା ଅଧିକ dangerous in spiritual progress than the egoism of the doer.
ତେଣୁ ସତର୍କ ହେବା ପାଇଁ ପଡ଼ିବ। କେଉଁ ରୂପରେ ଆସୁଛି, କେତେବେଳେ ଆସୁଛି, କେମିତି ଆସୁଛି, ତାକୁ ସତର୍କ ହେଇ ତାକୁ ବାହାର କରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ। ତାହା ହିଁ ଆଜିର କଥା। ବନ୍ଦେ ମାତରମ୍।